ପିଲାମାନେ, ଆମ ସମସ୍ତଙ୍କୁ ବୁଲିବା ପାଇଁ ବହୁତ ଭଲ ଲାଗେ। ଆମର ଯେତେବେଳେ ଇଚ୍ଛା ହୁଏ, ଆମେ ବୁଲିବାକୁ ବାହାରି ପଡ଼ୁ। ବେଳେବେଳେ ଆମେ ଦୂର ସ୍ଥାନକୁ ମଧ୍ୟ ବୁଲି ଯାଇଥାଉ। ଏବେ ଯେତିକି ସୁବିଧା ସୁଯୋଗ ଅଛି, ପୂର୍ବରୁ ସେତିକି ସୁବିଧା ସୁଯୋଗ ନଥିଲା। ମନେକର ଯଦି ଆମ ପାଖରେ ଗାଡ଼ି ମୋଟର, ଉଡ଼ାଜାହାଜର ବ୍ୟବସ୍ଥା ନଥାନ୍ତା ଆଉ ବୁଲିବାକୁ ଯଦି ଇଚ୍ଛା ହୁଅନ୍ତା, ତାହେଲେ ଆମେ କେତେ ଦୂର ପର୍ଯ୍ୟନ୍ତ ବୁଲିବାକୁ ଯାଇପାରନ୍ତେ? ଏହିପରି ଅସୁବିଧାରେ ବୁଲିବାକୁ ବାହାରିଥିଲେ ଜଣେ ବ୍ୟକ୍ତି। ସେ କିଛି ଦୂର ନୁହଁ, ସେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ବୁଲିବା ପାଇଁ ଯାଇଥିଲେ। ତାହା ମଧ୍ୟ ବର୍ଷ ବର୍ଷ ପର୍ଯ୍ୟନ୍ତ ସେ ବୁଲିଲେ ଓ ଶେଷରେ ନିଜର ସ୍ୱଦେଶକୁ ବା ନିଜର ଜନ୍ମସ୍ଥାନକୁ ଫେରି ଆସିଥିଲେ। ଆଜି ଆମେ ସେଇଭଳି ଜଣେ ବ୍ୟକ୍ତିଙ୍କ ବିଷୟରେ ଜାଣିବା। ସିଏ ହେଲେ ମାର୍କୋପୋଲୋ। ତାଙ୍କୁ ବିଶ୍ୱର ପ୍ରସିଦ୍ଧ ପରିବ୍ରାଜକମାନଙ୍କ ମଧ୍ୟରେ ଗଣନା କରାଯାଏ। ତାଙ୍କର ଜନ୍ମ ହୋଇଥିଲା 15 ସେପ୍ଟେମ୍ବର 1254ରେ। ସେ ଇଟାଲୀର ଭେନିସରେ ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କର ମୃତ୍ୟୁ ହୋଇଥିଲା 8 ଜାନୁଆରୀ 1324ରେ। ସେ ଥିଲେ ଜଣେ ବଣିକ ପରିବ୍ରାଜକ, ଅର୍ଥାତ୍ ବାଣିଜ୍ୟ ପାଇଁ ସେ ବୁଲିବାକୁ ଯାଇଥିଲେ। ତାଙ୍କର ବୁଲିବା ସମୟରେ ସେ ଏକ ବହି ଲେଖିଥିଲେ, ଯାହାର ନାଁ ଥିଲା Book of the Marvels of the World ବା The Travels of Marco Polo, ଯାହା ଆଜି ମଧ୍ୟ ଲୋକଙ୍କୁ ପଢ଼ିବା ପାଇଁ ପ୍ରେରଣା ଯୋଗାଏ। ଏହି ଭ୍ରମଣ କାହାଣୀ ମାଧ୍ୟମରେ ହିଁ ସେ ୟୁରୋପୀୟମାନେ ଚାଇନା ଓ କେନ୍ଦ୍ର ଏସିଆ ସହ ପରିଚିତ ହୋଇଥିଲେ। ଅର୍ଥାତ୍ ତାଙ୍କର ଏହି କାହାଣୀ ପଢ଼ି ୟୁରୋପୀୟମାନେ ଚାଇନା ଆଉ ଏସିଆ ବିଷୟରେ ଜାଣିପାରିଥିଲେ। ଖ୍ରୀଷ୍ଟୋଫର କଲମ୍ବସ୍ ଏହି ବହି ଦ୍ୱାରା ପ୍ରଭାବିତ ହୋଇ ଭାରତକୁ ଖୋଜିବାକୁ ଆରମ୍ଭ କରିଥିଲେ। ମାର୍କୋପୋଲୋଙ୍କର ପିତା ଓ ତାଙ୍କର ଦାଦା ମଧ୍ୟ ଥିଲେ ବଣିକ ପରିବ୍ରାଜକ। ମାର୍କୋପୋଲୋ ଛୋଟ ଥିବାବେଳେ ସେମାନେ ଜଳପଥରେ ଚାଇନାରେ ପହଞ୍ଚି କିଛି ବର୍ଷ ପରେ ଫେରିଥିଲେ। ସେ ସମୟରେ ସମୁଦ୍ର ଯାତ୍ରା ଅତି କଷ୍ଟକର ଥିଲା। 1271 ମସିହାରେ ପିତା, ପୁତ୍ର ଆଉ ଦାଦା ତିନି ଜଣ ଏକାଠି ଜଳଯାତ୍ରାରେ ବାହାରିଥିଲେ। ସେମାନେ ଏସିଆରେ କିଛି ବର୍ଷ ରହି ପ୍ରାୟ 24 ବର୍ଷ ପରେ ନିଜ ଦେଶକୁ ଫେରିଥିଲେ। ସେତେବେଳେ ଭେନିସ୍ ସହ ଜେନୋଆ ନଗରର ଯୁଦ୍ଧ ଚାଲିଥିଲା। ତେଣୁ ମାର୍କୋପୋଲୋଙ୍କୁ ସେମାନେ ବନ୍ଦୀ କରି ଗୋଟିଏ କାରାଗାରରେ ରଖିଥିଲେ। ସେହି କାରାଗାରରେ ହିଁ ତାଙ୍କର ଭ୍ରମଣ କାହାଣୀ ମାର୍କୋପୋଲୋ ରଚିତ କରିଥିଲେ। ତାପରେ 1299ରେ ତାଙ୍କୁ କାରାଗାରରୁ ମୁକ୍ତ କରାଯାଇଥିଲା। ଏହାପରେ ସେ ବିବାହ କରିଥିଲେ, ନିଜର ଘର ସଂସାର କରିଥିଲେ। ମାର୍କୋପୋଲୋ ନିଜ ଜୀବନର ପ୍ରଥମ ଆଉ ଏକମାତ୍ର ଜଳଯାତ୍ରା ଯେତେବେଳେ ଆରମ୍ଭ କରିଥିଲେ, ସେତେବେଳେ ତାଙ୍କୁ 17 ବର୍ଷ ବୟସ ହୋଇଥିଲା। ସେ ଚାଇନାରେ ପହଞ୍ଚିବା ପାଇଁ ତାଙ୍କୁ 4 ବର୍ଷ ଲାଗିଯାଇଥିଲା। ସେତେବେଳେ ଚାଇନାରେ ମୋଙ୍ଗଲ ଶାସକ କୁବଲାଇ ଖାନ ତାଙ୍କ ଉପରେ ଏତେ ପ୍ରସନ୍ନ ହେଲେ ଯେ ତାଙ୍କୁ ନିଜର ଅମାତ୍ୟ ଭାବରେ ନିଯୁକ୍ତି କରିଥିଲେ, ଅର୍ଥାତ୍ ଖଜଣା ଆଦାୟକାରୀ ଭାବେ। ମାର୍କୋପୋଲୋ ଏପରିକି ରାଜସ୍ୱ ଆଦାୟ କାର୍ଯ୍ୟ ମଧ୍ୟ କରିଥିଲେ। କୁବଲାଇଙ୍କ ରାଷ୍ଟ୍ରଦୂତ ଭାବରେ ସେ ଅନେକ ସ୍ଥାନ ମଧ୍ୟ ଭ୍ରମଣ କରିଥିଲେ। ଚାଇନାରେ 17 ବର୍ଷ ରହିବା ପରେ ସେ ସ୍ୱଦେଶକୁ ଫେରିଥିଲେ। ତ ଏହିପରି ଜଣେ ବ୍ୟକ୍ତିତ୍ୱ ଥିଲା ମାର୍କୋପୋଲୋଙ୍କର।